ରୂପ ନେଉଛି ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ବାସଭବନ ଆନନ୍ଦଭବନ। ବିଜୁ ପଟ୍ଟନାୟକଛକରେ ଥିବା ଆନନ୍ଦ ଭବନର ହୋଇଛି ନବକଳେବର। ପୁରୁଣା ଘରକୁ ନୂତନ ନକ୍ସାରେ ଆର୍ ଆଣ୍ଡ୍ ବି ଦେଇଛିନୂଆ ରୂପ। ୧୭ ତାରିଖରେ ଏହି ବାସଭବନଟିକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ପଟ୍ଟନାୟକ ସଂଗ୍ରହାଳୟଭାବେ ଉଦ୍‌ଘାଟନ କରି ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିବେ। ତେବେ ନେତାଜୀ ସଂଗ୍ରହାଳୟ ଭଳି ଏହି ସଂଗ୍ରହାଳୟରେ ମଧ୍ୟ ଲୋକେ ବିଜୁ ବାବୁଙ୍କ ଜୀବନର ପ୍ରେରଣାଦାୟୀ ତଥ୍ୟ ପାଇପାରିବେ। ଏହି ମ୍ୟୁଜିୟମର କାମ ଶେଷ ହୋଇଥିବା ବେଳେ ଏଥିରେ ବିଜୁ ବାବୁଙ୍କ ସହିତ ଜଡ଼ିତ ଅନେକ ବିରଳ ଜିନିଷ ଦେଖିବାକୁ ପାଇବେ ପର୍ଯ୍ୟଟକ।
ଆନନ୍ଦ ଭବନରେ ଗ୍ରାଉଣ୍ଡ ଫ୍ଲୋରରେ ହେଉଛି ସଂଗ୍ରହାଳୟ ଏବଂ ଉପର ଫ୍ଲୋରରେ ରହୁଛି ଲାଇବ୍ରେରୀ। ଲାଇବ୍ରେରୀଟା ଦୁଇ ଭାଗରେ ଅଛି, କିଛି ବହି ରହିବ, ଯେଉଁମାନେ କି ପଢ଼ିବା ପାଇଁ ବହି ଚାହିଁବେ ସେମାନେ ପଢ଼ିପାରିବେ, ଏବଂ ଆଉ ଗୋଟେ ଡିଜିଟାଲ ଲାଇବ୍ରେରୀ। ତେଣୁ ମୁଖ୍ୟତଃ ଆମେ ବର୍ତ୍ତମାନ ତାକୁ କମ୍ପ୍ଲିଟ୍ ତ ସବୁ ପ୍ରକାର କାମ ସରିଯାଇଛି, ବର୍ତ୍ତମାନ ତାକୁ ସଂଗ୍ରହାଳୟକୁ ସଜେଇବାର ଅଛି। ତଳେ ସଂଗ୍ରହାଳୟର ଆମର ମୁଖ୍ୟତଃ ଷ୍ଟେଟ୍ ମ୍ୟୁଜିୟମ୍ ତରଫରୁ, ଅନ୍ୟାନ୍ୟ କଲଚର ଡିପାର୍ଟମେଣ୍ଟ ତରଫରୁ ତାକୁ ସଜେଇବା ପାଇଁ ବ୍ୟବସ୍ଥା ଚାଲିଛି।
୧୯୯୭ରେ ବିଜୁବାବୁଙ୍କ ଦେହାନ୍ତ ପରେ ଏହି ଘରଟିକୁ ଏକ ସଂଗ୍ରହାଳୟ ରୂପେ ଦେବା ପାଇଁ କଟକର ବୁଦ୍ଧିଜୀବୀ ଏବଂ ଜନସାଧାରଣ ଦାବି କରି ଆସୁଥିଲେ ଏବଂ ତାହାକୁ ବିଚାରକୁ ନେଇ ନବୀନ ଏବଂ ବଡ଼ ଭାଇ ପ୍ରେମ ପଟ୍ଟନାୟକ ୨୦୧୫ ମାର୍ଚ୍ଚ ୧୩ରେ ଆନନ୍ଦ ଭବନକୁ ବିଜୁ ପଟ୍ଟନାୟକ ସଂଗ୍ରହାଳୟଭାବେ ପ୍ରସ୍ତୁତ କରିବା ପାଇଁ ସରକାରଙ୍କ ହାତକୁ ଟେକି ଦେଇଥିଲେ। ଆଉ ତା ପରଠାରୁ ଆରମ୍ଭ ହୋଇଥିଲା ସଂଗ୍ରହାଳୟର ନିର୍ମାଣ କାମ। ଏହା ନିଶ୍ଚିତ ରୂପେ କଟକର ପର୍ଯ୍ୟଟନରେ ଆଉ ଏକ ନୂତନ ଫର୍ଦ୍ଦ ଯୋଡ଼ିବ। ତେବେ ଭବନର ସଠିକ୍ ତଦାରଖ ନ କଲେ ଏହା ନାଁକୁ ମାତ୍ର ଏକ ସଂଗ୍ରହାଳୟ ହୋଇ ରହିଯିବ ବୋଲି ମତ ଦେଇଛନ୍ତି ବୁଦ୍ଧିଜୀବୀ।
ସୁନ୍ଦର କାମ ହେଇଛି ଏବଂ ଜଲ୍ଦି ହେଇଛି। ତାଙ୍କର ଯେଉଁ ବ୍ୟବହାର କରୁଥିବା ଖଟଠୁ ଆରମ୍ଭ କରି ଆଲମାରିଠୁ ଆରମ୍ଭ କରି ଏବଂ ତାଙ୍କର ଚଷମା ଯାହା ଯାହା ଥିଲା ସେଇ ଟାଇମ୍ରେ ଯାହା ସେ କଲେକ୍ଟ କରିପାରିଛନ୍ତି, ଆମ ଟୁରିଜମ୍ ଡିପାର୍ଟମେଣ୍ଟ ହେଉ ଆଉ ଅନ୍ୟାନ୍ୟ ଡିପାର୍ଟମେଣ୍ଟ କଲେକ୍ଟ କରି କିଛି ରଖିଛନ୍ତି ଏବଂ ସେମାନେ ଆଶା ପାଇଛନ୍ତି ଯାହା ଯେଉଁ କିଛି ଚିଠି ପତ୍ର ଯାହା ବି ବିଜୁ ବାବୁଙ୍କର ଅଛି ହାତ ଲେଖା, ତାକୁ ସେଇ ରଖିବା ପାଇଁ ସେମାନେ ସେଇ ଟାଇପ୍ର ଗ୍ୟାଲେରୀ ମଧ୍ୟ ହେଉ ବନ୍ଦୋବସ୍ତ ହେଇଛି।
ଯେଉଁ ଉଦ୍ଦେଶ୍ୟ ପାଇଁ ଏ ମ୍ୟୁଜିୟମ୍ କରାଯାଉଛି, ଏଭଳି ଭାବରେ କରାଯିବ ସେ ଉଦ୍ଦେଶ୍ୟ ପୂରଣ ହେବ ନାହିଁ। ଯଥା ମଧୁବାବୁଙ୍କର ମ୍ୟୁଜିୟମ୍, ସେଠି ଜଣେ ଗଲେ ଜାଣିପାରିବ ନାହିଁ ଯେ ଜଣେ ଲୋକ ନିଜକୁ ନିଃସ୍ୱ କରିକିରି ଓଡ଼ିଆ ଜାତିକୁ ତା'ର ସ୍ୱୀକୃତି ଦେଇଥିଲା। ସେମିତି ନେତାଜୀ ସୁଭାଷ ବୋଷ ଯେ କଟକର ଅବଦାନ ଭାରତ ରାଜନୀତିକୁ, ବିଶ୍ୱର ରାଜନୀତିକୁ, ଏକଥା କେହି ଜାଣିପାରିବେ ନାହିଁ, ସେଭଳିଆ ବ୍ୟବସ୍ଥା ହେଇଛି। ସେମିତି ବିଜୁବାବୁ କିଏ, କ'ଣ ଓଡ଼ିଆ ଜାତି ପାଇଁ ତାଙ୍କର କ'ଣ ଅବଦାନ, ଏକଥା ଜାଣିବା ପାଇଁ ଯଦି ମ୍ୟୁଜିୟମର ବ୍ୟବସ୍ଥା ନଥିବ, ତାହେଲେ ସେ କେଉଁଦିନ ସାଇକେଲ ଚଲେଇକି ପେଶାବାରକୁ ଯାଇଥିଲେ କି ଆଉ କ'ଣ ଯାଇଥିଲେ, ସେଇ ଚିତ୍ରରେ ତାଙ୍କର ଠିକ୍ କଥା ରହିବନି।
କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଦୀପ କରଙ୍କ ସହ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, MBC news.